କଂଗ୍ରେସ ଲୋକଙ୍କର କ'ଣ, ଓଡ଼ିଶା ଲୋକଙ୍କର ଯେତେ ନୂତନ ଜିନିଷ ଜାନକୀବାବୁଙ୍କ ପରେ ହିଁ ଓଡ଼ିଶାରେ ଆରମ୍ଭ। ଗୋଟିଏ ମୁଖ୍ୟମନ୍ତ୍ରୀ ହେବ ଦେଶର, ରାଜ୍ୟର, ତା'ର ସାହିତ୍ୟ ପ୍ରତି, କଳା ପ୍ରତି, ନୃତ୍ୟ ପ୍ରତି, ସଙ୍ଗୀତ ପ୍ରତି, ଗରିବ ଲୋକଙ୍କ ପ୍ରତି, ଶିଳ୍ପ ପ୍ରତି, ଜଳସେଚନ ପ୍ରତି ଆପଣ ଯେଉଁ ଆରମ୍ଭ ହେଲା, ଏବେ ସବୁ ବିଭିନ୍ନ ସ୍କିମ୍ ଦିନ ଦିନ ବାହାରୁଛି। କିନ୍ତୁ 80 ମସିହାରେ ସାରା ଭାରତ ବର୍ଷରେ ପ୍ରଥମେ ଜାନକୀ ବାବୁ ଏଇ ଯେଉଁ ଗରିବ ଲୋକଙ୍କୁ ଦେବା କାର୍ଯ୍ୟକ୍ରମଟି ବାହାର ହେଲା। ତାପରେ ଯାଇକି ସେ ଆପଣ ଲକ୍ଷ୍ୟ କରିଥିବେ, ସେ ପ୍ଲାନିଂ କମିଶନରେ ପଶିଛି। କ'ଣ ସେଇଟା କରିଥିଲେ ଗୋଟେ ସ୍କିମ୍ ଯେଉଁଟା
1000 ଦିନରେ 1000।
1000 ଦିନ ଗୋଟେ, ସିଏ ବି ଗୋଟିଏ ପ୍ରଶ୍ନ। ଆଉ ଯେଉଁ ଗରିବ ଲୋକଙ୍କୁ ଦେବା, କାଜୁ ବାଦାମ ଦେବା, ପୋଖରୀ ଦେବା, ସେଇଟା କ'ଣ କହୁଥିଲେ ସେ ସ୍କିମ୍ଟା? ତେଣୁ ଗାନ୍ଧୀ ଜାନକୀ ବାବୁଙ୍କର ଗରିବ ଲୋକଠୁ ଆରମ୍ଭ କରି ଧନୀ ଲୋକ ପର୍ଯ୍ୟନ୍ତ ସବୁ ଶ୍ରେଣୀର ଲୋକଙ୍କ ପାଇଁ ଆଉ ରାଜ୍ୟରେ କର୍ମ ସୃଷ୍ଟି କରିବା ପାଇଁ, ଅଧିକ ଜଳସେଚନ ସୃଷ୍ଟି କରିବା ପାଇଁ ଏସବୁ କାର୍ଯ୍ୟକ୍ରମ। ଏ ଟଙ୍କାକିଆ ଚାଉଳ କିଏ ଆରମ୍ଭ କରିଥିଲା? ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ? ଜାନକୀ ବାବୁ ଆରମ୍ଭ କରିଥିଲେ 80 ମସିହାରେ।
କିନ୍ତୁ ଏ ଭିଜନ ଯାହା
ତାକୁ 90 ମସିହାରେ ବନ୍ଦ କରିଦେଲେ, ବିଜୁ ପଟ୍ଟନାୟକ ବନ୍ଦ କରିଦେଲେ।